ପିଲାମାନେ, ଆଜି ଆମେ ଆଲୋଚନା କରିବା ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ, ପ୍ରତ୍ନତାତ୍ତ୍ୱିକ ଉପାଦାନର ପ୍ରତ୍ନତାତ୍ତ୍ୱିକ ଭଗ୍ନାବଶେଷ ବିଭାଗ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି। ଭାରତ ସରକାରଙ୍କ ପ୍ରତ୍ନତତ୍ତ୍ୱ ବିଭାଗ ଦେଶର ବିଭିନ୍ନ ସ୍ଥାନରେ ଖନନ କରି ପ୍ରାଚୀନ ସଭ୍ୟତାର ବହୁ ଧ୍ୱଂସାବଶେଷ ଲୋକଲୋଚନକୁ ଆଣିଛି। ଆମ ଭାରତ ସରକାରଙ୍କ ଅଧୀନରେ ଥିବା ପ୍ରତ୍ନତତ୍ତ୍ୱ ବିଭାଗଟି ଦେଶର ବିଭିନ୍ନ ସ୍ଥାନରେ ଖନନ କରିକି, ମାନେ ମାଟି ଖୋଲିକି ପ୍ରାଚୀନ ସଭ୍ୟତାର ବହୁ ଧ୍ୱଂସାବଶେଷ ଲୋକଲୋଚନକୁ ଆଣିଛି। ଏହି ପ୍ରସଙ୍ଗରେ ପ୍ରତ୍ନତାତ୍ତ୍ୱିକ ବିଭାଗର ମହାନିର୍ଦ୍ଦେଶକ ସାର୍ ଜନ୍ ମାର୍ଶାଲଙ୍କ ଅବଦାନ ନିଶ୍ଚିତ ଭାବରେ ଅବିସ୍ମରଣୀୟ। କେଉଁ ପ୍ରସଙ୍ଗରେ? ଏହି ପ୍ରତ୍ନତତ୍ତ୍ୱ ବିଭାଗ ବିଭିନ୍ନ ସ୍ଥାନରେ ଖନନ କରି ଯେଉଁ ସଭ୍ୟତାର, ପ୍ରାଚୀନ ସଭ୍ୟତାର ବହୁ ଧ୍ୱଂସାବଶେଷ ଲୋକଲୋଚନକୁ ଆଣିଛି, ଏହି ପ୍ରସଙ୍ଗରେ ପ୍ରତ୍ନତାତ୍ତ୍ୱିକ ବିଭାଗର ମହାନିର୍ଦ୍ଦେଶକ ସାର୍ ଜନ୍ ମାର୍ଶାଲଙ୍କ ଅବଦାନ ନିଶ୍ଚିତ ଭାବରେ ଅବିସ୍ମରଣୀୟ ଅଟେ। ଠିକ୍ ଅଛି। ତାଙ୍କର ତତ୍ତ୍ୱାବଧାନରେ ପ୍ରାଚୀନ ତକ୍ଷଶିଳାର ଖନନ କାର୍ଯ୍ୟ ସମ୍ପାଦିତ ହୋଇ ବହୁ ମୂଲ୍ୟବାନ ଐତିହାସିକ ତଥ୍ୟ ସଂଗୃହୀତ ହୋଇଥିଲା। ସେ ମହାନିର୍ଦ୍ଦେଶକ ସାର୍ ଜନ୍ ମାର୍ଶାଲଙ୍କ ତତ୍ତ୍ୱାବଧାନରେ ପ୍ରାଚୀନ ତକ୍ଷଶିଳାର ଖନନ କାର୍ଯ୍ୟ ସମ୍ପାଦିତ ହୋଇ ସେଠାରୁ ବହୁମୂଲ୍ୟ ଐତିହାସିକ ତଥ୍ୟ ସଂଗୃହୀତ ହୋଇଥିଲା। ଠିକ୍ ଅଛି। ଏ ତକ୍ଷଶିଳାର ଖନନ କାହା ସମୟରେ ହୋଇଥିଲା? ସାର୍ ଜନ୍ ମାର୍ଶାଲଙ୍କ ସମୟରେ। ଠିକ୍ ଅଛି। ପୁନଶ୍ଚ ତାଙ୍କରି ନିର୍ଦ୍ଦେଶରେ ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ, କାଲିବାଙ୍ଗାନ, ଚୁନଦାରୋ ପ୍ରଭୃତି ବିଭିନ୍ନ ସ୍ଥାନରେ ଖନନ କରାଯାଇ 1922ରୁ 23 ମସିହାରେ ମହାନ ଐତିହାସିକ ହରପ୍ପା ସଂସ୍କୃତିର ସନ୍ଧାନ ମିଳିଥିଲା। ଦେଖ ପିଲାମାନେ, ତାଙ୍କର ନିର୍ଦ୍ଦେଶରେ ହରପ୍ପା, ମହେଞ୍ଜୋଦାରୋ, ଲୋଥାଲ, କାଲିବାଙ୍ଗାନ, ଚୁନାଦାରୋ ପ୍ରଭୃତି ବିଭିନ୍ନ ସ୍ଥାନ ଖନନ କରାଯାଇଥିଲା ଏବଂ 1922ରୁ 23 ମସିହାରେ ମହାନ ଐତିହାସିକ ହରପ୍ପା ସଂସ୍କୃତିର ସେ ସନ୍ଧାନ କରିଥିଲେ। ଠିକ୍ ଅଛି। କେବେ ସନ୍ଧାନ ହୋଇଥିଲା ହରପ୍ପା ସଂସ୍କୃତି? 1922ରୁ 23 ମସିହା ମଧ୍ୟରେ। ଠିକ୍ ଅଛି। ଏହି ଆବିଷ୍କାର ଫଳରେ ଭାରତ ଇତିହାସର ପ୍ରାଚୀନତା ଖ୍ରୀଷ୍ଟପୂର୍ବ 3000 ବର୍ଷ ପଛକୁ ଫେରିଯାଇଥିଲା। ସେହିପରି ପ୍ରଖ୍ୟାତ ପ୍ରତ୍ନତାତ୍ତ୍ୱିକ ଡକ୍ଟର ସ୍ପୁନରଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ଦ୍ୱାରା ପ୍ରାଚୀନ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଲୋକଲୋଚନକୁ ଆସିଥିଲା। ନାଳନ୍ଦାରେ କାହା ଅଧୀନରେ ଖନନ କାର୍ଯ୍ୟ ଆରମ୍ଭ ହୋଇଥିଲା? ପ୍ରଖ୍ୟାତ ପ୍ରତ୍ନତାତ୍ତ୍ୱିକ ଡକ୍ଟର ସ୍ପୁନରଙ୍କ। ଠିକ୍ ଅଛି। ଡକ୍ଟର ସ୍ପୁନରଙ୍କ ଅଧୀନରେ ନାଳନ୍ଦାରେ ଖନନ କାର୍ଯ୍ୟ ହୋଇଥିଲା, ଯାହାଫଳରେ ସେଠାରୁ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଲୋକଲୋଚନକୁ ଆସିଥିଲା। କୀର୍ତ୍ତିମୟୀ ଭାରତବର୍ଷର ବିଭିନ୍ନ ସ୍ଥାନରେ ପ୍ରତ୍ନତତ୍ତ୍ୱ ବିଭାଗ ଦ୍ୱାରା ବୈଜ୍ଞାନିକ ପଦ୍ଧତିରେ ଖନନ କରାଯାଇ ଅଗଣିତ ସୌଧ, ସ୍ମୃତିସ୍ତମ୍ଭ, ସ୍ତୂପ, ପ୍ରାଚୀନ କାରୁକାର୍ଯ୍ୟର ଭଗ୍ନାବଶେଷ, ମୃତ୍ଶିଳ୍ପର ଚିହ୍ନରାଜି, ଏପରିକି ପରିପୂର୍ଣ୍ଣ ବିହାର, ସଭ୍ୟତା ଓ ଶାସକଙ୍କ କଥା ଲୋକଲୋଚନକୁ ଆସି ଇତିହାସର ବଳିଷ୍ଠ କଳେବରକୁ ଅଧିକ ରୁଦ୍ଧିମନ୍ତ କରିଛି। ଏସବୁ ସ୍ଥାନ ମଧ୍ୟରୁ ପାଟଳିପୁତ୍ର, ରାଜଗୃହ, ସାଞ୍ଚି, ଭରୁତ, ସାରନାଥ, ମଥୁରା, ଇନ୍ଦ୍ରପ୍ରସ୍ଥ ଓ ଉଜ୍ଜୟିନୀ ପ୍ରଭୃତି ସ୍ଥାନଗୁଡ଼ିକ ବିଶେଷ ପ୍ରସିଦ୍ଧ। ଠିକ୍ ଅଛି। ଆମ ଓଡ଼ିଶାରେ ଶିଶୁପାଳଗଡ଼, ଲଳିତଗିରି, ରତ୍ନଗିରି, ଲାଙ୍ଗୁଡ଼ି ପର୍ବତ ଇତ୍ୟାଦିରେ ପ୍ରତ୍ନତାତ୍ତ୍ୱିକ ଖନନ ଦ୍ୱାରା ବହୁଳ ତଥ୍ୟ ଐତିହାସିକମାନେ ହସ୍ତଗତ କରିଛନ୍ତି, ମାନେ ପାଇଛନ୍ତି। ଠିକ୍ ଅଛି। ଏସବୁ ସ୍ଥାନରୁ ପ୍ରାପ୍ତ ନାନା ପ୍ରକାର ପଦାର୍ଥ, ମୂର୍ତ୍ତି ଆଦିର ଅବଶେଷରୁ ତତ୍କାଳୀନ ସାମାଜିକ ସାଂସ୍କୃତିକ ଜୀବନଧାରା ବିଷୟରେ ଅବଗତ ହେଲାବେଳେ ମଠ, ପ୍ରାସାଦ, ସୌଧ, ସ୍ମୃତିସ୍ତମ୍ଭ ଆଦି ବଡ଼ ବଡ଼ ଭଗ୍ନାବଶେଷମାନ ରାଜନୈତିକ, ଧର୍ମୀୟ ଓ ଅର୍ଥନୈତିକ ଜୀବନଧାରା ଉପରେ ତଥ୍ୟ ପ୍ରଦାନ କରିଥାଏ। ଠିକ୍ ଅଛି। ପୁନଶ୍ଚ ଦେଖ, ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଏହି ପ୍ରକ୍ରିୟାରେ ନୂତନ ପ୍ରକାର ପ୍ରଯୁକ୍ତି କୌଶଳ ଯୋଗ ହୋଇ ପ୍ରତ୍ନତାତ୍ତ୍ୱିକ ଖନନରେ ନୂତନତ୍ୱ ଆଣିଛି। କେତେ ଶତାବ୍ଦୀରୁ? ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ। ଠିକ୍ ଅଛି। ଆକାଶ ମାର୍ଗରୁ ଫଟୋଚିତ୍ର ବା ଦୂର ସମ୍ବେଦୀ ବ୍ୟବସ୍ଥା, ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଦ୍ୱାରା ବହୁ ଅଜଣା ତଥ୍ୟ ଏବେ ଐତିହାସିକଙ୍କ ସାମ୍ନାକୁ ଆସିପାରୁଛି।
ଆକାଶ ମାର୍ଗରୁ ଫଟୋଚିତ୍ର ଦ୍ୱାରା ଶୁଖି ଯାଇଥିବା ନଦୀର ଶଯ୍ୟା ବିଷୟରେ ଜାଣିହେଉଛି। ସାମୁଦ୍ରିକ ପ୍ରତ୍ନତତ୍ତ୍ୱ ଦ୍ୱାରା ଉପକୂଳ ଅଞ୍ଚଳରେ ଖନନ ପ୍ରକ୍ରିୟା ଦ୍ୱାରା ସଭ୍ୟତାର ଧ୍ୱଂସାବଶେଷ ବାହାରି ପାରୁଛି। ଉଦାହରଣ ସ୍ୱରୂପ, ଗୁଜୁରାଟ ଉପକୂଳର ଦ୍ୱାରକାଠାରେ ଖନନ ପ୍ରକ୍ରିୟା ଦ୍ୱାରା ଜଳରୁ ଆବିଷ୍କୃତ ଧ୍ୱଂସାବଶେଷ ଇତିହାସ ରଚନାର ମାର୍ଗକୁ ସମୃଦ୍ଧି କରୁଛି। ଗୁଜୁରାଟ ଉପକୂଳର ଦ୍ୱାରକାଠାରେ ଖନନ ପ୍ରକ୍ରିୟା ଦ୍ୱାରା ଜଳରୁ ଆବିଷ୍କୃତ ଧ୍ୱଂସାବଶେଷ, ମାନେ ଜଳରେ ମଧ୍ୟ ଆବିଷ୍କୃତ କରାଯାଉଛି, ମାନେ ଖନନ କରାଯାଉଛି, ଠିକ୍ ଅଛି। ସେହି ଜଳରୁ ଆବିଷ୍କୃତ ଧ୍ୱଂସାବଶେଷ ଇତିହାସ ରଚନାର ମାର୍ଗକୁ ସମୃଦ୍ଧ କରିଛି। ପିଲାମାନେ, ଆଲୋଚନାଟି ଯଦି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବ, ସେୟାର କରିବ, କମେଣ୍ଟ କରିବ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଠିକ୍ ଅଛି, ଆମେ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା ଐତିହାସିକ କୀର୍ତ୍ତିରାଜି। ଠିକ୍ ଅଛି, ଧନ୍ୟବାଦ।